ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏବଂ ଆଉ ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସ୍କିପ୍ ନ କରି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା ପାଠ ତ ହେଇଗଲାଣି। ଆପଣମାନେ ତ ଦେଖିଲେ, ପୂଜା ପାଠ ତ ସବୁ ହେଇଗଲାଣି। ଆଜି ତ ସଣ୍ଡେ, ଲଞ୍ଚରେ ତ ଆଇଁଷ ନିଶ୍ଚୟ ହେବ। କିନ୍ତୁ ଏବେ ବ୍ରେକଫାଷ୍ଟରେ ମୁଁ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଜି ନାସ୍ତାରେ ଅଣ୍ଡା ବ୍ରେଡ଼୍ ହେବ, ସେଥିପାଇଁ ସବୁ ପ୍ରିପାରେସନ୍ କରିଦେଲିଣି। ପୁଅର ଆଉ ମୋ ପାଇଁ କରିବି, ଇଏ ବାହାରେ ନାସ୍ତା କରିବେ, ତାଙ୍କୁ ଅଣ୍ଡା ଏତେ ପସନ୍ଦ ନୁହଁ। ମୋ କଣ୍ଢେଇର ଏଇଟା ଫେଭରେଟ୍ ନାସ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ନାସ୍ତାଟା ନେଇ ଆସିଲି। ନାସ୍ତାରେ ତ ଦେଖେଇଥିଲି, ତଥାପି କହିଦେଉଛି, ଅଣ୍ଡା ବ୍ରେଡ଼୍, ଇଏ ମିକ୍ସ ଚାଉମିନ୍। ଏଇଟା କାଲି ଇଏ ବାହାରୁ ଆଣିଥିଲେ ଆମେ ରାତିରେ ଡିନର୍ କରିବା ପାଇଁ, ଆଉ ଆମେ ମା ପୁଅ ଖାଇନଥିଲୁ, କିଛିଟା ରହିଯାଇଥିଲା, ଏବେ ଖାଇଦେବୁ। ପୁଅର ମୋର ତ ନାସ୍ତା କରିସାରିଲୁଣି, ଇଏ ବି ବାହାରୁ ନାସ୍ତା କରିକି ଆସିଗଲେଣି। ଆଜି ତାଙ୍କର ବି ସିଫ୍ଟ ଡ୍ୟୁଟି, ସେଇଥିପାଇଁ ଟିକେ ଜଲ୍ଦି ରୋଷେଇବାସ କରିବାକୁ ପଡ଼ିବ। ମୁଁ ମସଲା ଫସଲା ଯୋଗାଡ଼ କରିସାରିଲିଣି। କ'ଣ ମସଲା ଯୋଗାଡ଼ କରିଛି ବି ଦେଖିବେ, ଆଉ କ'ଣ ହେବ ବି ଚାଲନ୍ତୁ ଦେଖେଇ ଦେଉଛି। ଏଠି ମୁଁ ମସଲା ବାଟିକି ଯୋଗାଡ଼ କରିଦେଇଛି। ମସଲାରେ ଅଦା, ରସୁଣ, ପିଆଜ, ଜିରା, ଧନିଆ, କାଜୁ, ମଗଜ, ପୋସ୍ତ ଏସବୁ ବାଟିଛି। ତାପରେ ଯେମିତି ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ଦେଇଦେଇଛି। ଲୁଣ, ହଳଦୀ, ତେଲ ବି ଦେଇଦେଇଛି। କିଛି କଞ୍ଚା ଲଙ୍କା ଚିରିକି ଦେଇଛି ଆଉ ଦହି ଦେଇଛି। ଏସବୁର ପ୍ରିପାରେସନ୍ ହେଇଛି। ଆଜି ଆମର ଦହି ଚିକେନ୍ ହେବ, ସେଥିପାଇଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଯୋଗାଡ଼ କରିଦେଇଛି। ଇଏ ଚିକେନ୍ ଆଣିକି ଧୋଇକି ପରିଷ୍କାର କରିଦେଇଥିଲେ। ଏଇ ବଟା ମସଲା ଗୁଡ଼ା ସବୁ ଦେଇକି ଗୋଳେଇ ଦେବେ। ଅଧଘଣ୍ଟାରୁ 45 ମିନିଟ୍ ମ୍ୟାରିନେସନ୍ ପାଇଁ ରଖିଦେବି। ଭାତ ପାଣିଟା ବସେଇ ଦେଇଛି। ମୁଁ ଆଜି ବାସମତୀ ରାଇସ୍ର ଭାତ କରିବି, କାରଣ ଦହି ଚିକେନ୍ ସାଙ୍ଗରେ ବାସମତୀ ରାଇସ୍ଟା ଭଲ ଲାଗିବ। ତରକାରୀ ପାଇଁ ତେଲ କରେ ବି ବସେଇ ଦେଇଛି, ପିଆଜ ବି କାଟି ଦେଇଛି, କାରଣ ଚିକେନଟା ତ ସବୁ ମସଲା ମସଲି ଗୋଳା ହେଇଯାଇଛି ଆଉ ଆମର ଆଇଁଷ ତ ବାହାରେ ହୁଏ। କେବଳ ଏଇଠି ପିଆଜଟା ଫ୍ରାଏ କରିକି ନେଇଯିବି। ତେଲଟା ତ ଗରମ ହେଇଗଲାଣି, ଟିକେ କଲର୍ ପାଇଁ ଚିନି ଦେଇଦେବି। ମସଲାରେ ତ ସବୁ ଗୋଟା ଗରମ ମସଲା ଦେଇ ଦେଇଥିଲି, ସେଥିପାଇଁ ଏଥିରେ ଆଉ କିଛି ଗରମ ମସଲା ଦେବିନି। ଚିନିଟା ବି ତରଳି ଗଲାଣି, ଏବେ ପିଆଜ ଦେଇଦେବି। ଏଇଠି ଯେତିକି କାମ ମୁଁ କରିବି, ତାପରେ ଚିକେନ କଷିବା ଦାୟିତ୍ୱ ହେଉଛି ତାଙ୍କର। ମଟନ ଚିକେନ ହେଲେ ପ୍ରାୟ ସେ କରିଦିଅନ୍ତି।
ପିଆଜଟା ହେଲା ଭିତରେ ଭାତ ପାଣି ଗରମ ହେଇଗଲାଣି, ମୁଁ ଚାଉଳ ଧୋଇ ପକେଇଦେବି। ଭାତ ପାଣିଟା ଗରମ କ'ଣ ପୁରା ଫୁଟିଗଲାଣି, ମୁଁ ଚାଉଳ ଧୋଇକି ପକେଇଦେଲି। ଅରୁଆ ଚାଉଳକୁ ଟିକେ ସତର୍କ ହେଇକି ନ କଲେ ନରମ ହେଇଯିବ। ଏ ଭାତ ତ ଖାଲି ପାଣି ଫୁଟିଲେ ହେଲା, 10 ମିନିଟ୍ ତ ହେଇଯିବ। ଆମ ରୋଷେଇଆ ତାଙ୍କ ଷ୍ଟେଜକୁ ଆସିଗଲେଣି। ବି ସିଫ୍ଟ ଡ୍ୟୁଟି ବିଚାର ବ୍ୟସ୍ତ ହେଉଛନ୍ତି। ତାଙ୍କ ମନ ଟିକେ ଭଲ ନାହିଁ, ତାଙ୍କ ଭାଇଙ୍କ ଦେହ ଭଲ ନାହିଁ ତ। ଭାତଟା ତ ଫୁଟି ଆସିଲାଣି। ଆମର ତରକାରୀ କରେଇ ଚାଲିଲା ପଛପଟକୁ। ଆଉ ଯାହା ବାକି କାମ ଏଇଠି ହବ। ଏବେ ଆଙ୍କ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ଏବେ ତ 12ଟା 20 ହେଇଛି, ସେ ଗୋଟେ ଦେଢ଼ଟା ଭିତରେ ଯିବେ ବୋଧେ। ଖାଇବେନି, ଟିଫିନଟା ନେଇଯିବେ, କାହିଁକି ଖାଇଲେ ବେଳ ହେବନି, ଆଉ ହଡ଼ବଡ଼ିରେ ଆଇଁଷ ଖାଇଲେ ଭଲ ବି ଲାଗିବନି। ଚିକେନଟା ସବୁ ମସଲା ଗୋଳା ଗୋଳି ହେଇକି ରହିଥିଲା, ମେରିନେସନ୍ ବି ହେଇଯାଇଛି। 45 ମିନିଟ୍ ଭିତରେ ହେଇଯିବ ନା ଭୈୟା? ହେଇଯିବନି 45 ନା? ହାୱା ବି ହେଉଛି ବାହାରେ, ଛୋଟ ଗ୍ୟାସଟା ଲିଭି ଲିଭି ଯାଉଛି। ଭାତଟା ତ ହେଇଗଲାଣି, ଗାଳିଦେବି, କାରଣ ଏଇ ଚାଉଳକୁ ଟିକେ ଟାଣ ରଖିକି ଗାଳିଲେ ହିଁ ଠିକ୍ ରହିବ। ନହେଲେ ପରଫେକ୍ଟ ଯଦି ଗାଳିଦେବି, ଖାଇଲା ବେଳକୁ ନରମ ହେଇଯିବ। ଆଉ ଯଦି ଟିକେ ଟାଣ ଥିବ, ତାହେଲେ ତା ଷ୍ଟିମ୍ରେ ସେ ପରଫେକ୍ଟ ହେଇଯିବ। ତରକାରୀରେ ଦେବା ପାଇଁ ମୁଁ ଟିକେ ପାଣି ବସେଇଛି। ଚିକେନରେ ତ ପାଣି ଦେଲେ ଭଲ ଲାଗିବନି। ତାପରେ ଇଏ ଦହି ଚିକେନ୍ ଜଷ୍ଟ ଖାଲି ଲଟପଟ କଲା ଭଳିଆ, ସେଥିପାଇଁ ଅଳ୍ପ ମାନେ ଅଧ ପାଏ ଭଳିଆ ପାଣି ଏଇଠି ବସେଇଛି। ଏତିକିରୁ ବି ସବୁ ଦିଆହେବନି। ତରକାରୀଟା ତ ହେଇଗଲା, ଆଉ ଜଷ୍ଟ 2 ମିନିଟ୍ ଫୁଟିଗଲେ ହେଇଯିବ ନା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହି ଚିକେନ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ମୁଁ ତାଙ୍କ ଟିଫିନ୍ ପ୍ୟାକ୍ କରିବି, ସେ ଏବେ ଆଉ ଟିକେରେ ଡ୍ୟୁଟି ବାହାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଟିଫିନ୍ ମୁଁ ପ୍ୟାକ୍ କରିକି ବାନ୍ଧି ଦେଇଛି। ଟିଫିନ୍ଟା ଦେଇକି ଜରି ବି ବାନ୍ଧିଛି, କାରଣ ହୁଏତ ଲିକ୍ ହେଇପାରେ। ତାଙ୍କ ଟିଫିନ୍ ତ ପ୍ୟାକ୍ କରିଦେଲି। ପୁଅ ପାଇଁ ଏବେ ଖାଇବାକୁ ବାଢ଼ି ଦେଇଛି ଭାତ ଆଉ ଚିକେନ୍। ଆଉ କିଛି ବିଶେଷ କରିନି, ଖାଲି ମିଠା ଆମ୍ବ ଆଚାର ତାଙ୍କୁ ଖାଇବାର ଦେଇଦେଇଛି। ପୁଅ ତ ଆଚାର ଖାଇବନି, ସେଥିପାଇଁ ଦେଇନି। ଟିକେ ଚିକେନଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ବି ଆସିଛି। ପୁଅ ଖାଇ କହିବ ଟେଷ୍ଟ କେମିତି ହେଇଛି। କେମିତି ହେଇଛି ବାବା? ହୁଁ।
ମସ୍ତ ହେଇଛି, ଦହି ପଡ଼ିଛି ନା?
ହୁଁ, ଦହି ଚିକେନ୍।
ଓହୋ।
ୟାର ଚିକେନ୍ ଫେଭରେଟ୍। ମଟନ୍, ମାଛ, ଅଣ୍ଡା ଅପେକ୍ଷା ଚିକେନ୍ ୟାର ଫେଭରେଟ୍।
ବଢ଼ିଆ।
ଇଏ ତ ଏବେ ଡ୍ୟୁଟି ବାହାରିବେ। ପୁଅ ଏବେ ଖାଉଛି, ମୁଁ ଆଉ ଟିକେ ପରେ ଖାଇବି, କାରଣ ଆଇଁଷ ହେଲା ମାନେ ଦୁନିଆ କାମ। ପୁଅ ତ ତାର ଖାଇସାରିଲାଣି, ଇଏ ବି ଡ୍ୟୁଟି ଯିବା ପାଇଁ ବାହାରିଲେଣି। ଏବେ ଖରାଦିନେ ଡ୍ୟୁଟି ଗଲାବେଳକୁ ଜୀବନ ପଳେଇବ ନାଇଁ? ମୁଁ ଦେଇଦେବି ଗେଟ୍ଟା, ଥାଉ, ମୁଁ ଦେଇଦେବି। ସିଏ ତ ଡ୍ୟୁଟି ବାହାରି ଗଲେ। ମୁଁ ତ ମୋ ଲଞ୍ଚର ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିଲିନି, ସେଥିପାଇଁ ସରି। ଖାଇସାରିଲା ପରେ ଦେହଟା ବି କାହିଁ ଭଲ ଲାଗୁନି, ସେଥିପାଇଁ ବ୍ଲଗ୍ଟିକୁ ଆଗକୁ ଲମ୍ବା ନକରି ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।